ଗ୍ୟାସ ସିଲିଣ୍ଡର ଟାଙ୍କି ବୋଝେଇ ଟ୍ରକ୍ ଧକ୍କାରେ ଜଣେ ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲା ମହୁଲଡିଆ ଥାନା ଗୋଡ଼ଭଙ୍ଗା ଘାଟରେ ଇଟିକା କାରକୁ ଧକ୍କା ଦେଇ ଚମ୍ପଟ ମାରିଲା ଗ୍ୟାସ ସିଲିଣ୍ଡର ଟାଙ୍କି ବୋଝେଇ ଟ୍ରକ୍। ଘଟଣାରୁ ପ୍ରକାଶ ଯେ କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଶାଳପଡ଼ା ଗ୍ରାମର ଯଶୋରାଣୀ ମହାପାତ୍ର 62 ବର୍ଷୀୟ, ପୁଅ ରବିନାରାୟଣ ମହାପାତ୍ର 30 ବର୍ଷୀୟ, ନାତୁଣୀ ସସ୍ମିତା ମିଶ୍ର 23 ବର୍ଷୀୟ, ବୋହୂ ମାନସିନୀ ଦାସ 26 ବର୍ଷୀୟ, ଝିଅ ବିଶ୍ୱ ବିଜୟିନୀ ଦାସ ଏକ ଇଟିକା କାର୍ ଯୋଗେ ଶାଳପଡ଼ାରୁ ଠାକୁରମୁଣ୍ଡା ବ୍ଲକ କେନ୍ଦୁଚିଆଣି ଗ୍ରାମକୁ ଆୟୁର୍ବେଦ ମେଡିସିନ ଆଣିବାକୁ ଯାଇଥିଲେ। ଗୋଡ଼ଭଙ୍ଗା ଘାଟରେ ଯାଉଥିବା ବେଳେ ହଠାତ୍ ବିପରୀତ ଦିଗରୁ ଏକ ଗ୍ୟାସ ସିଲିଣ୍ଡର ବୋଝେଇ ଟ୍ରକ୍ ଧକ୍କା ଦେଇ ଚାଲିଯାଇଥିଲା। ଘଟଣାସ୍ଥଳରେ ଯଶୋରାଣୀ ମହାପାତ୍ରଙ୍କର ମୃତ୍ୟୁ ହୋଇଯାଇଥିଲା। ରବି ନାରାୟଣ ମହାପାତ୍ରଙ୍କର ଛାତି ଏବଂ ମୁଣ୍ଡରେ ଶକ୍ତ ଆଘାତ ଲାଗିଛି। ଅନ୍ୟମାନେ ସାମାନ୍ୟ ଆହତ ହୋଇଛନ୍ତି। ଖବର ପାଇ ଠାକୁରମୁଣ୍ଡା ଅଗ୍ନିଶମ ବାହିନୀ ଓ ମହୁଲଡିଆ ଥାନା ଅଧିକାରୀ ଅଶୋକ କୁମାର ପହି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ସମସ୍ତଙ୍କୁ ଆମ୍ବୁଲାନ୍ସ ଯୋଗେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ଚିକିତ୍ସା ନିମନ୍ତେ ପଠାଇଛନ୍ତି।
ସାର୍, ଆପଣଙ୍କର ପରିଚୟ?
Bijay Kumar Parida, leading fire fighter, Thakurmunda fire station.
କ'ଣ କହିବେ ସାର୍, ଏଠି ଆଜି ଦୁର୍ଘଟଣା ଘଟିଲା, ଆପଣ ଆସିକି ପହଞ୍ଚିଥିଲେ, କ'ଣ କେମିତି ସ୍ଥିତି ଥିଲା?
ଏଠି ତ ବାରମ୍ବାର ଦୁର୍ଘଟଣା ଘଟୁଛି। ଆ ପୂର୍ବରୁ ମଧ୍ୟ ଲକ୍ଷ୍ମୀପୁର ସାହି ଗୋଟେ ଦୁର୍ଘଟଣା ଘଟିଥିଲା। ଏ ପଛରେ ଆମେ ଆସି ଦେଖିଲା ବେଳକୁ ମାରୁତି ସୁଜୁକି ଏର୍ଟିଗା ଗାଡ଼ିରେ ଜଣେ ଲେଡ଼ିଜ୍ ପୁରା ତାଙ୍କର ସିରିୟସ୍ ଭାବରେ ବା ଡେଥ୍ ହେଇଯାଇଛନ୍ତି ବୋଲି ଅନୁମାନ କରାଯାଏ, ଫସିକି ରହିଛନ୍ତି। ଆଉ ଅନ୍ୟମାନଙ୍କୁ ମେଡ଼ିକାଲ ନିଆଯାଇଛି। ଆମେ ତାଙ୍କୁ ପଛ ବାଟ ଦେଇକି ବାହାର କରି ଆମ୍ବୁଲାନ୍ସରେ ଆନନ୍ଦପୁର ମେଡ଼ିକାଲକୁ ପଠେଇବୁ।
ଆଉ ସାର୍, ଆଉ ଅନ୍ୟ ପ୍ୟାସେଞ୍ଜର ମାନଙ୍କର କ'ଣ କ'ଣ କ୍ଷତି?
ଅନ୍ୟ ଦୁଇ ଜଣଙ୍କର ବିଶେଷ କିଛି ଇଞ୍ଜୁର୍ଡ ହେଇନି। ଆଉ ଜଣେ ଯିଏ ଅଛନ୍ତି ଲେଡ଼ିଜ୍, ତାଙ୍କ ନାଁ ରଶ୍ମିତା ମିଶ୍ର, ସେ ମଧ୍ୟ ମେଡ଼ିକାଲ ଯାଇଛନ୍ତି। କଲର ଭାଙ୍ଗିଛି ବୋଲି ଜଣାପଡ଼ୁଛି।
ଧନ୍ୟବାଦ ସାର୍।
ଧନ୍ୟବାଦ।
ଭାଇ, ଆପଣଙ୍କର ପରିଚୟ?
ମୋ ନାଁ ସୁରେଶ ଚନ୍ଦ୍ର ମିଶ୍ର, ଶାଳପଡ଼ା।
କ'ଣ ହେଇଛି ଭାଇ, ଆଜି ଯୋଉ ଦୁର୍ଘଟଣା ହେଇଛି?
ସେ ଆମ ଭାଉଜ ଆଉ ଭାଇର ଶାଶୁ ମାନେ ଯାଉଥିଲେ ମେଡିକାଲ ଦେଖିବାକୁ, ଏ ଯୋଉ ଆଣ୍ଠୁ, ଏଇ ଯୋଉ ଅନ୍ୟ ଏକ ଅଜଣା ଗାଡ଼ି ତାକୁ ଏଠି କୁଟି ଦେଇକି ପଳେଇଛି।
ଆପଣ କେମିତି ଖବର ପାଇଲେ?
ଆମକୁ ସେ ଫୋନରେ ଖବର ଦେଲେ, ଆଉ ଯିଏ ଥିଲେ ଭଲ ଥିଲେ, ସେମାନେ ଫୋନ କଲେ, ଆମେ ଆସିକି ନେଇକି ଯାଉଛୁ। ଆଉ
କାହାର କ'ଣ କ୍ଷତି ହେଇଛି?
ଭାଇରଙ୍କର ଶାଶୁ ଯିଏ, ସେ ପୁରା ସ୍ପଟ ଡେଥ୍ ହେଇଯାଇଛନ୍ତି। ମୋର ଯିଏ ଝିଆରୀ ହବ, ତାର କଲର ବେଲ୍ଟ ମାଡ଼ ହେଇଛି, ମୁଣ୍ଡ ମାଡ଼ ହେଇଛି, ଶଳାର ପାଟି ମାଡ଼ ହେଇଛି।
ହାତ ଭାଙ୍ଗି ଯାଇଛି। ସବୁଆଡେ ମାଡ଼ ହେଇଛି
ଶଳା ଭାଉଜ ଯିଏ, ସେ ଠିକ ଅଛନ୍ତି। ଛୁଆ ଛୋଟିଆ ଛୁଆଟେ ଥିଲା, ସେ ଯାହା ଠାକୁରଙ୍କ ଦୟାରୁ ଠିକ ଅଛି।
ତାଙ୍କୁ କୋଉଠିକି ନେଲେ ଆମର ସବୁ
ଘସିପୁରା। ଘସିପୁରା ମେଡିକାଲକୁ ନେଇକି ଯାଇଛନ୍ତି ଆମ୍ବୁଲାନ୍ସରେ।
ଘସିପୁରା ମେଡିକାଲକୁ ନେଇଛନ୍ତି।
ଆଜ୍ଞା, ସେଠୁ ଘସିପୁରାରୁ କଟକ ମେଡିକାଲ ଯାଇଛନ୍ତି ଆଉ।
ଆଜ୍ଞା।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।